ମ୍ୟାମ୍, ଆପଣଙ୍କ ନାଁଟା?
ମୋ ନାଁ ହେଉଛି ଡକ୍ଟର ରାଜଶ୍ରୀ ମିଶ୍ର।
ଆପଣ ଏଠିକାର ପ୍ରିନ୍ସିପାଲ?
ଆଜ୍ଞା।
ଆପଣଙ୍କ ନାଁରେ ଯେଉଁ ଗୋଟେ ଅଭିଯୋଗ ଲାଗିଛି ଯେ ଆପଣ 45% ରଖିକି ଏ କଲେଜରେ ପ୍ରିନ୍ସିପାଲ ହେଇଛନ୍ତି ଏବଂ ବହୁ ଦୁର୍ନୀତିର ମଧ୍ୟ କାର୍ଯ୍ୟର ଉପଚାର ଅଛନ୍ତି, ତାହେଲେ ସେଥିପାଇଁ ସେଠି ଭୁବନେଶ୍ୱର ଲୋୟର ପିଏମ୍ଜିରେ ସେମାନେ ଧାରଣା ମଧ୍ୟ ଦେଇଛନ୍ତି। ତ ଆପଣ ଆପଣଙ୍କ ସପକ୍ଷରେ କ'ଣ କହିବାକୁ ଚାହାନ୍ତି?
ମୋର ମାର୍କ ଠିକ୍ ଅଛି, ସେଇଟା ସମ୍ପୂର୍ଣ୍ଣ ତାଙ୍କର ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା। ତା ସହିତ ମୁଁ ସେ ଲୋକଙ୍କୁ ଚିହ୍ନି ନାହିଁ କି ଆମ କଲେଜରେ ସେମାନେ ଷ୍ଟାଫ୍ ନୁହନ୍ତି।
ଯଦି ସେମାନେ ଆପଣଙ୍କର ଷ୍ଟାଫ୍ ନୁହନ୍ତି, ଆପଣ ବି ପୂର୍ବରୁ କହୁଥିଲେ କି ଯେ ଆପଣଙ୍କ କଲେଜରେ ଆସିବାକୁ କେହି ମଧ୍ୟ ଦେଖିନାହାନ୍ତି, ତାହେଲେ ଆପଣଙ୍କ ନାଁରେ ହିଁ କାହିଁକି ସେମାନେ ଅଭିଯୋଗ ଆଣିଲେ?
ତାଙ୍କ ପର୍ସନାଲ୍ କ'ଣ ଇଣ୍ଟରେଷ୍ଟ ହାମ୍ପର କରୁଥିବ।
କ'ଣ ଆପଣ କ'ଣ ଭାବୁଛନ୍ତି ଯେ କ'ଣ ହେଇପାରିଥିବ?
ସେଇଟା ତାଙ୍କ ପର୍ସନାଲ୍ କଥା, ସିଏ କହିବେ ନା, ମୁଁ କେମିତି କହିବି?
ତ ସିଏ ତ କହୁଛନ୍ତି ଯେ ଆପଣଙ୍କୁ ପଇସା ଦେଇଛନ୍ତି ଯେ।
ଦେଖାନ୍ତୁ, ମୁଁ ତ ଆପଣଙ୍କୁ କାଗଜ ଦେଖେଇଲି ଯେ ଡକୁମେଣ୍ଟ ଦେଖୁଛି, ସେଥିରେ କେଉଁଠି ପଇସାର ମ୍ୟାଟର୍ ନାହିଁ, ମୋ ନାଁରେ ବି ସେଥିରେ କିଛି ନାହିଁ।
ସେମାନେ ବି ଦେଖେଇଛନ୍ତି ଡକୁମେଣ୍ଟ ସବୁ।
ସେଇଟା ମୁଁ ସିଗ୍ନେଚର୍ ମାରିଛି?
ଆପ୍ଲିକେସନ୍ ଦେଇଛନ୍ତି, ଆପଣ ସିଗ୍ନେଚର୍ କରିଛନ୍ତି।
ରାଜଶ୍ରୀ ଏକ୍ସପର୍ଟକୁ ପଠାନ୍ତୁ, ତା ସିଗ୍ନେଚର୍ ଏକ୍ସପର୍ଟକୁ ପଠାନ୍ତୁ।
ଆପଣ ଆପଣଙ୍କ ସପକ୍ଷରେ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ସେ ବିଷୟରେ କିଛି ନାହିଁ। ମୋ ବିଷୟରେ ଯାହା ସେମାନେ କହୁଛନ୍ତି ସେଗୁଡ଼ା ସବୁ ପୂର୍ଣ୍ଣ ମିଥ୍ୟା।
କ'ଣ ପ୍ରମାଣ ଆପଣଙ୍କ ପାଖରେ କ'ଣ ଅଛି ଏ ବିଷୟରେ ଯେ ସେମାନେ ମିଥ୍ୟା କହୁଛନ୍ତି ବୋଲି?
ଏଫଆଇଆରଟା ହେଇଥିଲା।
ବାହାର।
ଯୋଉ ତାଙ୍କର 96ରୁ ଅଛି, ଆପଣ ଜଏନ୍ କରିଛନ୍ତି 2003। ଡକ୍ୟୁମେଣ୍ଟସ୍ କ'ଣ ଅଛି?
ମୁଁ ଦେଖନ୍ତୁ, ମୁଁ 2003ରେ ମୋତେ ପୁଷ୍ପାଞ୍ଜଳି ପଣ୍ଡା ଚାର୍ଜ ହ୍ୟାଣ୍ଡ ଓଭର କରିଛନ୍ତି। ତା ଦେହରେ ସେମାନଙ୍କର କିଛି ଡକୁମେଣ୍ଟସ୍ ଅଛି?
ଆଉ କ'ଣ ସବୁ ଅଛି?
ଦେଖନ୍ତୁ, ସେମାନେ ଯେଉଁ କହୁଛନ୍ତି ପଇସା କଥା, ଏଇଟା ଦେଇଥିଲେ ଚିଫ୍ ମିନିଷ୍ଟରଙ୍କୁ ପ୍ରଥମେ, ତା ଦେହରେ କେଉଁଠି ପଇସା କଥା ଅଛି ଦେଖିଲେ? ସେମାନେ କିଛି ପଇସା ଦେଇନାହାନ୍ତି। ମୋତେ କହୁଛି ଆମ କଲେଜକୁ ପ୍ଲସ୍ କହୁଛି ଆମର କହୁଛି ପ୍ରେସିଡେଣ୍ଟକୁ କହୁଛି ସେମାନେ ବଦନାମ କରିବା ପାଇଁକା ଏଗୁଡ଼ାକ ସବୁ ଚଲେଇଛନ୍ତି।